ବୀରକିଶୋରପୁର ପ୍ରିମିୟର ଲିଗ: ଝୁମ୍ପୁରା ୱାକର ସ୍ପୋର୍ଟିଂ କ୍ଲବକୁ ହରାଇ ବିବିଏମକେ ଚମ୍ପିୟନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ବୀରକିଶୋରପୁରଠାରେ ଚଳିତ ବର୍ଷ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ଝୁମ୍ପୁରା ୱାକର ସ୍ପୋର୍ଟିଂ ବନାମ ବିବିଏମକେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଝୁମ୍ପୁରା ୱାକର ସ୍ପୋର୍ଟିଂ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ତାହାର ଜବାବରେ କ୍ୟାପ୍ଟେନ୍ ଅନିଲ କୁମାର ମହାନ୍ତଙ୍କ ନେତୃତ୍ୱରେ ବିବିଏମକେ ଟିମ୍ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ନିର୍ଦ୍ଧାରିତ 12 ଓଭରରେ 177 ରନ୍ ସଂଗ୍ରହ କରି ଛଅଟି ୱିକେଟ୍ ହରାଇଥିଲେ। ଦଳ ପକ୍ଷରୁ ଗୌତମ କୁମାର ଦେହୁରୀ 38ଟି ବଲ୍ ଖେଳି ସର୍ବାଧିକ 97 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ ବିଜେତା ଟିମ୍କୁ ନଗଦ 20,000 ଟଙ୍କା ଏବଂ ପରାଜିତ ଦଳକୁ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଥିଲେ। Bureau report, Keonjhar Times.